ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, hello, mic testing 1 2 3, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତା ବର୍ଣ୍ଣନା କରିବା ଭାରି ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ବାପା, ଏ ନଳକୂଅରୁ ପାଣି କୋଉଠୁ ଆସୁଛି? ପୁଅ, ନଦୀରୁ ପାଣି ଆସୁଛି। ଆଚ୍ଛା, ତାହେଲେ ନଦୀରୁ ମାଛ, କଇଁଚ, କୁମ୍ଭୀର କାହିଁ ନଳବାଟେ ଆସୁନାହାନ୍ତି? ବାପା, ପଇସା ଦିଅ, ମୁଁ ଗୋଟେ ବାଇକ୍ କିଣିବି। କିଛି ଦରକାର ନାହିଁ। ଭଗବାନ ତତେ ଦିଟା ଗୋଡ଼ କାହିଁ ଦେଇଛନ୍ତି? ବାପା, ଗୋଟେ ଗୋଡ଼ରେ ଗିଅର ଚେଞ୍ଜ କରିବି ଆଉ ଗୋଟେ ଗୋଡ଼ରେ ବ୍ରେକ୍ ମାରିବି। ତୁ ଗଧ ଆଉ ପେଚା କେବେ ଦେଖିଛୁ? ହଁ ବାପା, ମୁଁ ଦେଖିଛି। ତୋ ମୁହଁ ସେଇ ଦି ଜଣଙ୍କ ପରିକା। କିନ୍ତୁ ବାପା, ମମି କହିଲେ ତ ମୁଁ ତମ ପରିକା ଦେଖାଯାଏ। ତୁ ଏତେ କମ ନମ୍ବର କଣ ରଖିଛୁ? ଗଧ, ଆଜିଠାରୁ ତୋର ଖେଳିବା, ଟିଭି ଦେଖା ସବୁ ବନ୍ଦ। ବାପା, ଏ ନିଅ 100 ଟଙ୍କା, ଆଉ ଏ କଥାକୁ ଏଇଠି ଛାଡ଼ିଦିଅ। ଘୋଡ଼ା ମୁହାଁ, ମତେ କଣ ଲାଞ୍ଚ ଦଉଛୁ? ବାପା, ତମେ ପରା ପୋଲିସ ଚାକିରି କରିଛ, ଏତିକି ଜାଣିପାରୁନ? ଛୋଟ ମୋଟ ଚୋରି କେସରେ ତମ ହାତରେ 100 ଟଙ୍କା ଦେଇଦିଏ ଆଉ ସେଇଠି ମାମଲା ରଫା ଦଫା ହୋଇଯାଏ। ପୁଅ, ଦେଖେ, ମୁଁ ତୋ ପାଇଁ ଗୋଟେ ରୋବୋଟ ଆଣିଛି। ୱାଓ, thank you ବାପା। ବାପା, ଆଜି ମୁଁ ସ୍କୁଲ ଯିବିନି, ମୋ ପେଟ ଭାରି ଜୋରେ ଟାଣୁଛି। ଶୁଣୁ ପୁଅ, ଏଇଟା ଏମିତି ସେମିତି ରୋବୋଟ ନୁହଁ। ମିଛ କହିଲେ ଥାପଡ଼ ମାରିବ। ଆଉ ମୁଁ ତୋ ଭଳିଆ ଯେତେବେଳେ ହେଇଥିଲି, ଜମା ମିଛ କହୁନଥିଲି। ପୁଅ, ଦେଖିଲୁ ବାହାରେ କାହା ବାହାଘର ବାଜା ବାଜୁଛି? ବାପା, ଯାହା ବାପା ମା ବୁଦ୍ଧିଆ, ତା ପୁଅର ବାହାଘରର ବାଜା ବାଜୁଛି। ପୁଅ, ତୁ ତୋର 3 ବର୍ଷ କଲେଜ ପଢାପଢି ଭିତରେ କଣ କଷ୍ଟ କାମ କରିଛୁ କହିଲୁ? କଲେଜ ବସର ଛାତ ଉପରେ ବସି ଜୋର ପବନରେ ଗୋଟିଏ ଡିଆସିଲି କାଠିରେ ତିନିଟା ବିଡ଼ି ଜଳେଇଦେଲି। ପପୁ, ଗୋଟେ ଜୋକ୍ କହିଲୁ। କହିପାରିବିନି ବାପା, ଏବେ ମୁଁ ପଢୁଛି। ବହୁତ ସୁନ୍ଦର ଜୋକ୍ ଥିଲା, ଆଉ ଗୋଟେ କହ। ବାପା, ତମେ ତ ଏତେ ଡେଙ୍ଗା ଅଛ, ତାହେଲେ ମମି ପରି ଗେଡା ଝିଅକୁ କାହିଁକି ବାହା ହେଲ? ପୁଅ, ବିପଦ ଯେତେ ଛୋଟ ହେବ, ଲଢିବାକୁ ସେତେ ବେଶୀ ସାହସ ଆସିବ। ଆଜି ତୋର ମ୍ୟାଥର ପ୍ରୋବ୍ଲେମ ସଲ୍ଭ କରିବାର ନାହିଁ କି? ବାପା, ମୁଁ ମ୍ୟାଥକୁ ଲେଟର ପଠେଇ ଦେଇଛି। କଣ? ହଁ, ମ୍ୟାଥ ବୁକରେ ଗୋଟେ ଲେଟର ଲେଖିକି ଥୋଇ ଦେଇଛି, ଆଉ ଲେଟରରେ ଲେଖିଛି, "Dear math, grow up and solve your own problems." କାହା ଫୋନ ଥିଲା? ସାଙ୍ଗଟା ଫୋନ କରିଥିଲା ବାପା। ବାସ୍ତବରେ କିଏ ଥିଲା? ବାପା, ସଞ୍ଜୟ ଦତ୍ତ। ବାପା, ତୁମେ ମତେ 70,000 ନୁହଁ, 10,000 ଟଙ୍କାର ଫୋନ କିଣିଦବ। ହଉ, ମୋ ପୁଅ ଭାରି ବୁଦ୍ଧିଆ ହେଇଗଲାଣି। ନାଇଁ ନାଇଁ, 7000 ମତେ ଆଡଭାନ୍ସ ଦରକାର, ଲାଞ୍ଚ ଦେଇ କୋଶ୍ଚିନ୍ ପେପର ହାତେଇବି। ଆରେ ପୁଅ, ମୁଁ ତୋତେ ବାହା କରେଇଲି, ତଥାପି ତୁ ତ ନିଜ ପ୍ୟାଣ୍ଟରେ ବୋତାମ ନିଜେ ଲଗାଉଛୁ। ଆପଣ ଭୁଲ ବୁଝିଛନ୍ତି ବାପା, ଏଇଟା ମୋ ପ୍ୟାଣ୍ଟ ନୁହଁ, ଆପଣଙ୍କ ବୋହୂର ପ୍ୟାଣ୍ଟ। ପୁଅ, ତାଜମହଲ କୋଉଠି ଅଛି ଜାଣିଛୁ? ଜାଣିନି ବାପା। ପଢାରେ ଧ୍ୟାନ ଦେ, ଜାଣିବୁ। ବାପା, ରାମଲାଲ କିଏ ଆପଣ ଜାଣିଛନ୍ତି? ନା, ଘରେ ଧ୍ୟାନ ଦେଲେ ସିନା ଜାଣିବେ। ଆରେ ପୁଅ, ଆଜି ମୁଁ ତ ମମି ପାଇଁ ବ୍ରତ ରଖିଛି। ହେଲେ ବାପା, ଏ ବ୍ରତରେ ତ ସୂର୍ଯ୍ୟାସ୍ତ ପରେ ଖାଇବ। ହଁ, ମତେ ବି ଜୋରେ ଭୋକ ଲାଗିଲାଣି। ଦେଖିଲୁ ସୂର୍ଯ୍ୟ ଅସ୍ତ ହେଲାଣି କି ନାହିଁ? ନା ବାପା। ଆଉ ଥରେ ଦେଖିଲୁ, ସୂର୍ଯ୍ୟ ଅସ୍ତ ହେଲାଣି କି ନାହିଁ? ନା ବାପା, ସୂର୍ଯ୍ୟ ବୁଡି ନାହାନ୍ତି। ଲାଗୁଛି ଆଜି ମତେ ନେଇକି ବୁଡିବ। ଦେଖ ପୁଅ, ଜୁଆ ଜମା ଖେଳିବୁନି। ଏଇଟା ଗୋଟେ ନିଶା ହୋଇଯାଏ। ଏଥିରେ ପ୍ରଥମ ଦିନ ଜିତିଲେ ତା ପରଦିନ ହାରନ୍ତି, ପୁଣି ତା ପରଦିନ ଜିତିଲେ ଚତୁର୍ଥ ଦିନ ପୁଣି ହାରିଯାଆନ୍ତି। ବାସ୍ ବାସ୍, ସେତିକି କୁହ ବାପା, ମୁଁ ପୁରା ବୁଝିଗଲି। ଏ ଜୁଆ ଖେଳ ଦିନେ ଛାଡ଼ିକି ଦିନେ ଖେଳିବା କଥା।